ଯେମିତି ଆପଣମାନେ ଦେଖିଥିବେ କି ଲାଷ୍ଟ ଭିଡ଼ିଓରେ ମୁଁ ସେୟାର କରିଥିଲି, ଖରାବେଳେ ଆଜି ମୁଁ ଚିକେନ୍ ତରକାରୀ ବନେଇଥିଲି। କିନ୍ତୁ ରଜର ରାଣୀ କହିଲେ ଯେ ନାଇଁ, ମୁଁ ରାତିରେ ଆଜି ବିରିୟାନୀ ଖାଇବି। ତ ତାଙ୍କ ପାଇଁ ଆରମ୍ଭ ହେଇଗଲା ବିରିୟାନୀ ବନେଇବାର ପ୍ରୋସିଜିଅର। ମୁଁ ଆପଣମାନଙ୍କୁ ତ ଆଗରୁ ବି ସେୟାର କରିଛି କି ମୁଁ ବିରିୟାନୀ କେମିତି ବନାଏ। ସେଇ ପ୍ରୋସିଜିଅରରେ ଆଜି ବିରିୟାନୀ ବନେଇଲି। କିନ୍ତୁ ତା ଉପରେ ବହୁତ ରାଗିଲି। ବିଶ୍ୱାସ କରିବେ, ଯେଉଁ ଗରମ, ଇଏ ହ୍ୟୁମିଡ଼ିଟି, ଇଏ ଗରମ, ବାବା ସମ୍ଭାଳିକି। କିନ୍ତୁ ରଜର ରାଣୀଙ୍କର କଥାକୁ ତ ରଖିବା ପାଇଁ ପଡ଼ିବ, ସେଥିଲାଗି ଆରମ୍ଭ କରିଦେଲି ବିରିୟାନୀ ବନେଇବା। ବିରିୟାନୀ ସହିତ ମୁଁ କଚମ୍ବର ବି ବନେଇଥିଲି। ଆଉ ଆପଣମାନେ ଯେବେ କଚମ୍ବର ବନେଇବେ, ଧନିଆ, ପୁଦିନା ପତ୍ର, ଲଙ୍କାକୁ ଯଦି ଗ୍ରାଇଣ୍ଡିଙ୍ଗ କରିକି ବନେଇବେ, କଚମ୍ବରଟା ଭାରି ଟେଷ୍ଟି ଲାଗେ। ଆଉ ଯେଉଁ ଧନିଆ, ପୁଦିନା ପତ୍ର ଯେଉଁ ଖଣ୍ଡ ଖଣ୍ଡ ଅଂଶ, ସେଇଟା ବି ପାଟିକୁ ଆସେନି। ଆପଣମାନେ ବି ଏମିତି ଥରେ ବିରିୟାନୀ ଘରେ ବନାନ୍ତୁ ଆଉ ମୋତେ ନିହାତି କମେଣ୍ଟସ୍ କରିକି କହିବେ। ଆଉ ରଜର ରାଣୀ ଯାଇଛନ୍ତି ତା ବାପାଙ୍କ ସହିତ ଏଇଠି ସାଲେପୁର ବଜାରରେ ଗୋଟେ ଟ୍ରେଣ୍ଡସ୍ ଅଛି, ସେଇଠୁ ଡ୍ରେସ୍ ଆଣିବା ପାଇଁ। ତାଙ୍କର 2 ହଳ ଡ୍ରେସ୍ ଥିଲା, ତ ରଜର ରାଣୀଙ୍କର ପସନ୍ଦ ଆସିଲାନି। ବାପାଙ୍କୁ କହିଲେ, "ପାପା, ମୋର କ'ଣ 2 ହଳ ଡ୍ରେସ୍? ମୋର ତିନିଟା ଡ୍ରେସ୍ ଦରକାର, କାହିଁକିନା ମୁଁ 3 ଦିନ ରଜରେ ତିନିଟା ଡ୍ରେସ୍ ପିନ୍ଧିବି।" ତ ମୁଁ ବି କହିଲି, "ହଉ ଯା।" ବାପା ଝିଅଙ୍କର ଯାହା ଇଚ୍ଛା, ମୋ କଥା ଶୁଣୁଛି କିଏ? ବିରିୟାନୀ ବନେଇକି ଏସି।